ସମଗ୍ର ଓଡ଼ିଶାରେ ପୋଲିସ ପ୍ରଶାସନ ସାଧାରଣ ଜନତାଙ୍କ ସହ ସୁସମ୍ପର୍କ ସ୍ଥାପନ ନିମନ୍ତେ ବିଭିନ୍ନ ପ୍ରତିଯୋଗିତା ଓ କାର୍ଯ୍ୟକ୍ରମକୁ ସବୁ ହାତେଇ ନେଉଛି। ସାଧାରଣ ଜନତା କିପରି ପୋଲିସମାନଙ୍କୁ ନିଜର ବନ୍ଧୁ ଭାବି ସେମାନେ ସେମାନଙ୍କ ସମସ୍ତ ସମସ୍ୟା ତାଙ୍କ ପାଖରେ ଉପସ୍ଥାପନ କରିବେ, ପୋଲିସ ପ୍ରଶାସନ ଓ ସାଧାରଣ ଜନତା ମଧ୍ୟରେ ଏକ ସମ୍ପର୍କର ରଜ୍ଜୁ ବାନ୍ଧିବା ନିମନ୍ତେ ଆରକ୍ଷୀଙ୍କ ନିର୍ଦ୍ଦେଶରେ ଗୋଛାପଡ଼ା ପୋଲିସ ଆନୁକୂଲ୍ୟ ଅଞ୍ଚଳରେ କିଛି ଗ୍ରାମର ଯୁବକମାନଙ୍କୁ ନେଇ ଏକ ଫୁଟବଲ ଟୁର୍ନାମେଣ୍ଟ ଆୟୋଜନ କରାଯାଇଥିଲା। ଉକ୍ତ ଟୁର୍ନାମେଣ୍ଟରେ ଅଞ୍ଚଳର ପ୍ରାୟ 8 ଗୋଟି ଟିମ୍ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ କେନ୍ଦୁଗୁଡ଼ା, କୁଏରମାଣ୍ଡୁ, କୁଆଘରା, ରାୟଗଡ଼ା, ପାଦେରୀପଡ଼ା, ସ୍ୱପ୍ନା, ତେତେଲିପଡ଼ା ଏବଂ ଡାଙ୍ଗନାମୁ। ଏହି 8 ଗୋଟି ଟିମ୍ 2 ଦିନ ଧରି ଚାଲିଥିବା ଖେଳ ପ୍ରତିଯୋଗିତାରେ ବେଶ୍ ସୁନ୍ଦର ଭାବେ ପ୍ରଦର୍ଶନ କରିଥିଲେ ଓ ସାଧାରଣ ଜନତାଙ୍କ ମନ ମୋହି ନେଇଥିଲେ। ଶେଷ ଦିନରେ କନ୍ଧମାଳ ଜିଲ୍ଲା ଏସ୍ପି ଶ୍ରୀଯୁକ୍ତ ଶୁଭେନ୍ଦୁ ପାତ୍ର ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଧାରଣ ଜନତା ଏବଂ ପୋଲିସ ମଧ୍ୟରେ ସମ୍ପର୍କ କେମିତି ରହିବ ସେ ବିଷୟରେ ବିସ୍ତାରିତ ଭାବେ ଆଞ୍ଚଳିକ କୁଇ ଭାଷାରେ ନିଜର ସମ୍ଭାଷଣ ରଖିଥିଲେ। ଏହି କୁଇ ଭାଷାରେ ଭାଷଣକୁ ଶୁଣି ଉପସ୍ଥିତ ସମସ୍ତ ଦର୍ଶକ ବାଃ ବାଃ କହି ଧନ୍ୟବାଦ ଦେଇଥିଲେ। ଉଦଯାପନୀ ଦିବସରେ ଗୋଛାପଡ଼ା ଆଇଆଇସି ଶ୍ରୀଯୁକ୍ତ ରଞ୍ଜିତ କୁମାର ମୁନି, ବାଲନ୍ଦାପଡ଼ା ସରପଞ୍ଚ ନିରାକାର ନାୟକ, କୋଇରିମାଣ୍ଡୁ ସରପଞ୍ଚ ମାଧବ କହଁର, ଲୁଇସିଂ ସରପଞ୍ଚ ସୁଦର୍ଶନ କହଁର, ପାଇରେଞ୍ଜୁ ସରପଞ୍ଚ କେଶବ କହଁର, ପକାରୀ ସମିତି ସଭ୍ୟ ଅରୁଣ ଦିଗାଲ, ଲୁଇସିଂ ସମିତି ସଭ୍ୟ କାଳିଆ କହଁର, ସିଆର୍ପିଏଫ୍ କମାଣ୍ଡେଣ୍ଟ ଅସିତ କୁମାର ସରକାର ଏବଂ ଅନ୍ୟାନ୍ୟ ଜନପ୍ରତିନିଧି ତଥା ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ଥିଲେ। 2 ଦିନ ଧରି ଏହି ପ୍ରତିଯୋଗିତାରେ କୋଏରାମାଣ୍ଡୁ ଦଳ ବିଜେତା ହୋଇଥିବା ବେଳେ ଡାଙ୍ଗାମାଣୁ ଉପବିଜେତା ହୋଇଥିଲେ। ଉଭୟ ଦଳଙ୍କୁ ଟ୍ରଫି ସହିତ ମାନପତ୍ର ପ୍ରଦାନ କରାଯାଇଥିବା ବେଳେ ବାକି ସମସ୍ତଙ୍କୁ ଜର୍ସି ସାଙ୍ଗକୁ ଗୋଟିଏ ଫୁଟବଲ ଉପହାର ସଦୃଶ ପ୍ରଦାନ କରାଯାଇଥିଲା। 2 ଦିନ ଧରି କାର୍ଯ୍ୟକ୍ରମକୁ ଅଞ୍ଚଳର ଜଣାଶୁଣା ଖେଳ ପରିଚାଳକ ମଧୁସୂଦନ ମଲ୍ଲିକଙ୍କ ସହ ଚିକୁନ ଦିଗାଲ, ଜଗନ୍ନାଥ କହଁର, କାହ୍ନୁଚରଣ କହଁର ଖେଳ ପରିଚାଳନା କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀଙ୍କ ସହ ଜିଏଲ୍ଏଫ୍ ସଭାପତି ଅନୁମତି କହଁର, ସମ୍ପାଦକ ଜୟନ୍ତୀ କହଁର, ଏମ୍ବିକେ ସୁଧାମୟୀ ପ୍ରଧାନ, ସିଆର୍ପି ପାଳିଙ୍କ ଭୋଇ, ଆରତୀ ଦିଗାଲ, ଫୁଲକାଞ୍ଚନ ଦିଗାଲଙ୍କ ସହ ଅନ୍ୟମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ଖେଳରେ ଜମ୍ବେଶ୍ୱର କହଁର ଏବଂ ଆଲୋକ କହଁର ଆଙ୍କରିଂ କରି ଜନସାଧାରଣଙ୍କୁ ମନମୁଗ୍ଧ କରିଥିଲେ।
ୟୁଥ୍ ଅଛନ୍ତି, ସେମାନେ ଖରାପ ବାଟକୁ ନ ଯାଇକି ସେମାନେ ମାନେ କିଛି ଭଲ କାମରେ ଏଙ୍ଗେଜ୍ ହୁଅନ୍ତୁ, ଭଲ ଜାଗାରେ କାମ କରନ୍ତୁ। ତାପରେ ଏମିତି ବହୁତ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟ ହେଉଛି। ଏମିତି ଆମର କମ୍ୟୁନିଟି ପୋଲିସିଂ ଇନିସିଏଟିଭ୍ରୁ ଆମେ ପବ୍ଲିକକୁ ଆମ ପୋଲିସ ଡିପାର୍ଟମେଣ୍ଟରେ ଟ୍ରଷ୍ଟ ବଢ଼ାଇ ପାରିବୁ ତଥା ଆହୁରି ଗୋଟେ କମ୍ୟୁନିଟି ଯେଉଁ ତାଙ୍କର ପ୍ରୋବ୍ଲେମ୍ ଥାଏ, ଯେଉଁଟାକି ଜଣାପଡ଼େନି, ମେନ୍ ଷ୍ଟ୍ରିମ୍ ସୋସାଇଟିକୁ ଆସିପାରେନି, ଏଇ ପ୍ରୋସେସ୍ ଥ୍ରୁରୁ ସେମାନେ ଆମକୁ ଖୋଲିକି କଥା ଆଉ ତାଙ୍କର ପ୍ରୋବ୍ଲେମ୍ ଗୁଡ଼ିକୁ ଆମକୁ ଏକ୍ସପ୍ରେସ୍ କରନ୍ତି।
ସାର୍, ମାଓପ୍ରବଣ ଅଞ୍ଚଳରେ ମେନ୍ ଷ୍ଟ୍ରିମ୍କୁ ଯେଉଁ ଲୋକମାନେ ଅଛନ୍ତି, ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ପୋଲିସର ଏଇଟା ଗୋଟେ ଭଲ ପ୍ଲାଟଫର୍ମ ହେଇପାରେ ଆଗାମୀ ଦିନରେ।
ନିଶ୍ଚିତ ରୂପରେ ଏଇ ପ୍ଲାଟଫର୍ମ ଥ୍ରୁରୁ ଆମେ ଯେଉଁ ଆମର ୟୁଥ୍ ଅଛନ୍ତି, ଯେଉଁମାନେ କି ଭୁଲ ବାଟରେ ପଳାଉଛନ୍ତି, ନକ୍ସଲ ରାସ୍ତାରେ ପଳାଉଛନ୍ତି, ସେମାନେ ସେ ରାସ୍ତାରେ ନ ଯାଇକି କେମିତି ଆମର ମେନ୍ ଷ୍ଟ୍ରିମ୍ ସୋସାଇଟିରେ ଭଲ ଚାକିରି କରିକି, ଭଲ ପାଠ ପଢ଼ିକି ଏଠି ରହିବେ, ତା ଉପରେ ବି ଆମର ନିଶ୍ଚିତ ରୂପରେ ପ୍ରୟାସ ରହିଛି। ତେଣୁ ଏସବୁ ମାନେ ପ୍ରୋଗ୍ରାମ ହେଲା, ଏସବୁ କରିକି ଆମର ବି ଏ ଚେଷ୍ଟା ଅଛି ଯେ ଆମର ୟୁଥ୍ ମାନେ ଭୁଲ ବାଟକୁ ନ ଯାଆନ୍ତୁ।
ଏଇ ସାର୍, ପ୍ରୋଗ୍ରାମ ପରେ ଆଗାମୀ ଦିନରେ କେତେ ସକ୍ସେସ୍ ହେବ ବୋଲି ଆଶା ରଖିଛନ୍ତି?
ଆମର ନିଶ୍ଚିତ ରୂପରେ ଏଇଟା ଆମର ଆଶା ଅଛି ଯେ ଏଇଟା ଡେଫିନେଟଲି ସକ୍ସେସ୍ ହେବ। ଲୋକମାନେ କାହିଁକି ଗୋଟେ କଷ୍ଟ କି ଭୁଲ ରାସ୍ତାରେ ଯିବା ପାଇଁ ଭଲ ଲାଗିବନି? କେବେ କେବେ ହୁଏ କି ଆମେ ସେମାନେ ଜାଣିପାରନ୍ତି ନାହିଁ। ତେଣୁ ଏଇ ଟୁର୍ଣ୍ଣାମେଣ୍ଟ ଥ୍ରୁ, ଏଇ ପ୍ରୋସେସ୍ ଥ୍ରୁରୁ ଆମେ ତାଙ୍କୁ ସେଇ ସଚେତନଟା ଆମେ କରୁ। ତେଣୁ ଆମେ ଆଶା କରୁଛୁ କି ଏଇ ସଚେତନ ହେଲା ପରେ
କ'ଣ କହିବେ, କନ୍ଧମାଳ ଜିଲ୍ଲାରେ ପ୍ରଥମ ଥର କରି ମାଓପ୍ରବଣ ଅଞ୍ଚଳରେ ଯେଉଁ ପୋଲିସ ସୁସମ୍ପର୍କ ଗଠନ କରିବାର ଗୋଟେ ଚିନ୍ତାଧାରା କରିଛି, କେତେ ମନ ଖୁସି ଅଛି ଆପଣ?
ଯାହା ହଉ, ମୋର ଏ ଅଞ୍ଚଳ ପାଇଁ ଏସ୍ ପି ସାର୍ ଆସିକି ଆମ ଅଞ୍ଚଳର ଏଇ ଯେଉଁ ବାଲଦାପଡ଼ା ହେଉଛି ଆମର ହେଡ଼କ୍ୱାର୍ଟର, ପାଞ୍ଚ ଛଅଟା ପଞ୍ଚାୟତ ନେଇକରି ଆମର ହେଡ଼କ୍ୱାର୍ଟର ବାଲଦାପଡ଼ା। ଏଇଠାରେ ଏଇ ଗଦିପଦର ପଡ଼ିଆଠାରେ ଯେଉଁ ଏସ୍ ପି ସାର୍ ବା ପୋଲିସ ସାର୍ମାନେ ଯେଉଁ ଆୟୋଜନ କରିଛନ୍ତି ଏଇ 2 ଦିନିଆ ଆମର ଫୁଟବଲ ଟୁର୍ନାମେଣ୍ଟ, ତାହା ବହୁତ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମୁଁ ମନେ କରୁଛି। କାହିଁକିନା ଏସ୍ ପି ସାର୍ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି ଆଉ ଆସି ଏଠାରେ ଲୋକଙ୍କ ସହିତ ମିଶିଛନ୍ତି, ତାହା ଆମ ପାଇଁ ବହୁତ ଗୌରବ ଜିନିଷ ବୋଲି ମୁଁ ଭାବୁଛି। ଆଉ ଏମିତି ଆଗାମୀ ଦିନମାନଙ୍କରେ ଏଇ ଯେଉଁ ଯୁବ ପ୍ରତିଭାମାନଙ୍କୁ ଏ ଉତ୍ସାହ ନ ଦିଅନ୍ତେ, ତାହେଲେ ଆହୁରି ଆମେ ପୋଲିସ ସହିତ କିଭଳି ଭାବରେ ଆମେ ଏକତ୍ରିତ ହେବୁ ଆଉ ସଂଗଠନ ରହିବୁ ଆଉ ପୋଲିସ ସହିତ ଆମ ସୁସମ୍ପର୍କ ଯେଉଁ ସ୍ଥାପନ କରାଯିବାର କଥା, ଆମେ ହେବା ପାଇଁ ଆମେ ନିଜେ ଚାହୁଁଛୁ ଓ ହେବା ମଧ୍ୟ ଦରକାର। ଆମେ ପୁଲିସକୁ ଡରିବା ନାହିଁ। ଆମେ ସେ ଜଣେ ଆମ ଏଇ ସରକାରଙ୍କର ଜଣେ ମାନେ ପଦୋନ୍ନତି ଲୋକ, ଆଉ ଆମେ ତାଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବା, ସହଯୋଗ କରି ଆମେ ତାଙ୍କ ସହିତ ଜଡ଼ିତ ହେବା। ଏହା ମୋର ଏକାମ୍ର ଅନୁରୋଧ ଏଇ ଆମର ଭାଇମାନଙ୍କୁ ଏବଂ ଆମର ଯୁବକ ଭାଇମାନଙ୍କୁ ବିଶେଷ କରି ମୁଁ କହିବାକୁ ଚାହେଁ। ଏତିକି ମୋର କହୁଛି।
ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, A1 ଓଡ଼ିଶା।